ଛୋଟବେଳୁ କ୍ଷୀର ପିଇବା ଅବସ୍ଥାରେ ସେ ଛାଡ଼ି ହେଇଯାଇଛି ଏବଂ କେହି ଜଣେ ଶବର ତାକୁ ପାଳିଛି ଏବଂ ଜଙ୍ଗଲରେ ସେ ରହୁଛି। ସେ ନିଜେ ଗୋଟେ ରାଜପୁତ୍ର, ଏଇଟା ତାର ବାବୁ ମନେ ନାହିଁ, ତାର ପରିଚୟ ତାକୁ ଭୁଲି ଯାଇଛି, ସମ୍ପୂର୍ଣ୍ଣ ପରିଚୟ ଜ୍ଞାନ ନାହିଁ ତାର। ବଡ଼ ହେଇଛି, କିନ୍ତୁ ସେ ରାଜା ହିସାବରେ ତାର ଯୋଉ ଦକ୍ଷତା, ତାର ଯୋଉ ବୀରତ୍ୱ, ତାର ଯୋଉ ଶକ୍ତି, ତାର ଯୋଉ ଶୌର୍ଯ୍ୟ, ତାର ଯୋଉ ବୀର୍ଯ୍ୟ ପ୍ରକାଶ ପାଉନି। ଶବର ଜାତି ହିସାବରେ ରହୁଥିବାରୁ, ଶବର ଘରେ ରହୁଥିବାରୁ ଶବର ଭଳିଆ ତାର ବ୍ୟବହାର ଚାଲିଚଳନ। ସମୟ ଅତିକ୍ରାନ୍ତ ହେଇଛି ଆଉ ରାଜା କୌଣସି ପ୍ରକାର ଶୁଣିବାକୁ ପାଇଛନ୍ତି ଯେ ତାଙ୍କର ପୁଅ ବଞ୍ଚିଛି। ତେଣୁ ରାଜାଙ୍କର ସମସ୍ତ ସୈନ୍ୟ ସାମନ୍ତ ଥାଆନ୍ତି, ଖୋଜା କରେଇଛନ୍ତି ଚତୁର୍ଦିଗରେ। ଆଉ ସେଇ ଜଙ୍ଗଲକୁ ଯାଇକିରି କହିଛନ୍ତି, ତୁ ରାଜପୁତ୍ର, ତୁ ଶବର ପୁତ୍ର ନାହିଁ, ତୁ ରାଜବଂଶର, ତୋ ଧମନୀ ଭିତରେ ଶୌର୍ଯ୍ୟ ବୀର୍ଯ୍ୟ ଅଛି, ତୁ ଆ। ତ ଏମିତି ଭାବରେ ତାକୁ ଉତ୍ସାହିତ କରାହେଇଛି, ତାର ପରିଚୟ ଜଣାଇ ଦିଆହେଇଛି, ତାର ବିବେକ ଉଦୟ ହେଇଛି ଏବଂ ସେ ନିଜ ପୂର୍ବ ପରିଚୟ ଯୋଉଟା ସତ୍ୟ ପରିଚୟ, ଯୋଉଟା ନିଶ୍ଚିତ ସତ୍ୟ ଯେ ମୁଁ ରାଜପୁତ୍ର ଅଟେ, ଏଇଟା ଯେତେବେଳେ ତାକୁ ସ୍ମରଣ ହେଇଛି, ତାକୁ ମନେ ପକେଇ ଦିଆହେଇଛି, ସେତେବେଳେ ସେ ନିଜର ରାଜପୁତ୍ର ହିସାବରେ ଉଆସକୁ ପଳେଇ ଆସିଛି। ଏ ଛୋଟିଆ ଆଖ୍ୟା ଏଟା। ବିବେକର ଉଦୟ ହେବ କେତେବେଳେ, ଏଇ ଆଖ୍ୟା ମାଧ୍ୟମରେ କପିଲଜୀ କହିବାକୁ ପ୍ରୟାସ କରିଛନ୍ତି। କାହାଣୀ କହିବାକୁ ନାହିଁ, କାହାଣୀ ମାଧ୍ୟମରେ କେମିତି ବିବେକର ଉଦୟ ହେବ। ଅର୍ଥାତ୍ ରାଜପୁତ୍ରଟିଏ ଶବର ପରିବାର ଭିତରେ ପରିବର୍ତ୍ତିତ ହେଇକିରି ରାଜ ପରିବାରର ଶୌର୍ଯ୍ୟ ବୀର୍ଯ୍ୟର ବିସ୍ମରଣ ହେଇଛି ଏବଂ ଶବର ଭଳିଆ ସେ ତାର ବ୍ୟବହାର ଚାଲିଚଳନ ଦେଖାଉଛି। ଆମେ ଏଇ ସଂସାର ଭିତରେ ଆମର ଯୋଉ ସ୍ୱରୂପ ଅଛି ବିବେକ, ଆମର ଯୋଉ ଆତ୍ମାର ସ୍ୱରୂପ ରହିଛି, ଆମେ ଚେତନ, ଆମେ ଜଡ଼ ନାହିଁ। ଆମ ଭିତରେ ଚେତନତା ଅଛି, ଆମ ଭିତରେ ଆମ ପବିତ୍ର, ଆମେ ହଉଛୁ ଏମିତି ଅମୃତର ସନ୍ତାନ। ଆମର ମୃତ୍ୟୁ ନାହିଁ, ଆମର ଦୁଃଖ ନାହିଁ, ଆମେ ଆନନ୍ଦ ଆମ ପାଖରେ ରହିବାର କଥା ଈଶ୍ୱର ସହିତ ମିଶିକିରି। କିନ୍ତୁ ଆମେ ଏଇ ସାଂସାରିକ ଏ ବିଭିନ୍ନ ପ୍ରକାର ବିଷୟ ଜଞ୍ଜାଳ ଭିତରେ ଏମିତି ଯେମିତି ରାଜପୁତ୍ରଟେ ଶବର ପରିବାର ଭିତରେ ରହିକିରି, ଜଙ୍ଗଲ ଭିତରେ ରହିକିରି ସେ ଯେମିତି ତାର ନିଜର ସବୁ ସ୍ୱରୂପ, ନିଜର ଯୋଉ ଜ୍ଞାନ, ନିଜର ପାଖରେ ଯୋଉ ବଳ, ନିଜର ପରାକ୍ରମ, ନିଜର ସ୍ୱଭାବ ଯେମିତି ଭୁଲି ଯାଇଛି, ଆଉ ଗୋଟେ ଯୋଉଟା ନୁହେଁ ସେ, ଯୋଉଟା ନୁହେଁ ସେ ଶବର ନୁହେଁ, ସେ ଶିକାର କରି ଏପଟେ ସେପଟେ କରି ଯେମିତି ହେଲେ ବଡ଼ ଦୁଃଖ ଦୁର୍ଦିନ ଅବସ୍ଥାରେ ଚଳିବାର ତାର ସ୍ୱଭାବ ନୁହେଁ। ସେ ଅତି ଉଚ୍ଚକୋଟ ସମ୍ଭ୍ରାନ୍ତ ପରିବାର, ରାଜ ପରିବାର ବଂଶଧର, ସେ ତାର ରକ୍ତରେ ରାଜବଂଶଧର ମାନେ ରକ୍ତ ଧମନୀ ଭିତରେ ପ୍ରବାହିତ ହେଉଛି। କିନ୍ତୁ ଯେତେବେଳେ ତାର ସେଇ ଜ୍ଞାନଟା ଆସିଯାଇଛି, ତାକୁ ମନେ ପକେଇ ଦିଆଯାଇଛି, ତୁ ରାଜପୁତ୍ର, ତୁ କାହିଁ ଭୁଲରେ ଏଠି ପଡ଼ିଛୁ? କୌଣସି କାରଣବଶତଃ ସେ ଛାଡ଼ି ହେଇଯାଇଥିଲା, ମାନେ ହଜି ଯାଇଥିଲା। କିନ୍ତୁ ହଜିବା ସହିତ ତାର ନିଜର ସ୍ୱରୂପ ବି ହଜି ଯାଇଥିଲା, ନିଜର ଜ୍ଞାନ ବି ହଜି ଯାଇଥିଲା, ନିଜର ପ୍ରକୃତ ପରିଚୟ ବି ହଜି ଯାଇଥିଲା। ଅର୍ଥାତ୍ ହଜି ଯାଇଥିବା ପରିଚୟ, ଗୋଟେ ରାଜପୁତ୍ରଟେ ଯେତେବେଳେ ନିଜର ପରିଚୟ ପାଇବ କେମିତି ଲାଗିବ ତାକୁ? ତ ଆମେ ଏମିତି, ଆମେ ଅତ୍ୟନ୍ତ ଚେତନ, ସୂକ୍ଷ୍ମ ଶକ୍ତି ଆମର ଅଛି, ଅଳ୍ପ ଶକ୍ତିମାନ ଥିଲେ ବି ଆମେ ଚେତନ। ଏ ମନ ସହିତ, ବୁଦ୍ଧି ସହିତ, ପ୍ରକୃତି ସହିତ, ଇନ୍ଦ୍ରିୟ ସହିତ ମିଶିକିରି ଆମେ ଏମିତି ଭାବରେ ଗୋଟେ କ୍ରୀତଦାସ ଭଳିଆ, କିଣା ଚାକର ଭଳିଆ ହେଇଯାଇଛି। ଆମେ ମାଲିକ, ଆମେ ଚଳେଇବା କଥା ଏଇ ଶରୀରକୁ, ଆମେ ଚଳେଇବା କଥା ଆମର ମନଟାକୁ, ଆମେ ଚଳେଇବାର କଥା ଏଇ ସମସ୍ତ ଇନ୍ଦ୍ରିୟମାନଙ୍କୁ। ଆମରି ପାଇଁ ଏମାନେ ସବୁ ଅଛନ୍ତି, ଆମର ଗୁଲାମ ସେମାନେ ହେବା କଥା। କିନ୍ତୁ ଆମେ ଅବସ୍ଥାର ଦାସ ଭିତରେ ପଡ଼ି ଯାଇକିରି ଭୁଲି ଯାଇଛେ ଯେ ଆମେ ଗୋଟେ ଚେତନ ଆତ୍ମା। ଆଉ ଏଇ ବିସ୍ମରଣ ଆମକୁ ଏମିତି ଭାବରେ ଘାରିଛି ଯେ ଆମକୁ କେହି ଯଦି ମନେ ପକେଇଲେ ବି, ଆରେ ତୁ ଆତ୍ମା, ତୁ ଚେତନ, ତୁ ତୋର ବିଚାର ଯେମିତି, ତୋର ଯେମିତି ଇଚ୍ଛା, ତୋର ଯେମିତି ଭାବନା, ସେମିତି ୟାଙ୍କୁ ତୁ କରିବୁ। ଇଏ ମାନେ କ'ଣ ସଂସ୍କାର ଅଛି, ଆଉ ଏମାନେ ବଳପୂର୍ବକ ତମକୁ ଯୋଉଟା କରିବାକୁ ଚାହୁଁଛନ୍ତି, ତୁ ନିଶ୍ଚିତ ଭାବରେ ତୋର ବିବେକର ଉଦୟ ହେବା ଦରକାର। ତାଙ୍କର କଥାରେ ତୁ ଗୁଲାମୀ କରିବା କଥା ନାହିଁ, ଦାସ ଭଳି କରିବା କଥା ନାହିଁ, କ୍ରୀତଦାସ ଭଳି ହେବା କଥା ନାହିଁ, କିଣା ଚାକର ଭଳି କରିବା କଥା ନାହିଁ, ସ୍ୱାମୀ ଭଳି କର। ତୁ ହଉଛୁ ସ୍ୱାମୀ, ତୁ ହଉଛୁ ପ୍ରଭୁ, ଏ ଶରୀରର ସ୍ୱାମୀ, ଏଇ ଜୀବାତ୍ମା ଶରୀରର ସ୍ୱାମୀ।
ଏଇ ଛୋଟିଆ ଉପାଖ୍ୟାନ ଆମକୁ ବିବେକର ଉଦୟ ହେବା ପାଇଁ ଏତିକି ସଚେତନ କରେ। ତ ରାଜପୁତ୍ରର ସ୍ୱାଭିମାନ ଯେମିତି ଭାବରେ ଆସିଯାଇଛି, ସେମିତି ଆମେ ଜୀବନ୍ତ ଆତ୍ମା, ଚେତନ ଆତ୍ମା, ବିବେକୀ ଆତ୍ମା, ଜ୍ଞାନପୂର୍ଣ୍ଣ ଆତ୍ମା, ଆମର ମଧ୍ୟ ସ୍ୱାଭିମାନ ଆସିବ ଏବଂ ଆମେ ଏ ପ୍ରକୃତିରେ ତିଆରି ହେଉଥିବା ସମସ୍ତ ବିଷୟ ଜଞ୍ଜାଳପୂର୍ଣ୍ଣ ଏ ମର ଶରୀର ସହିତ ଏ ସଂସାର ଯେଉଁଟା ସବୁବେଳେ ପରିବର୍ତ୍ତିତ ହେଇକରି ସରି ସରି ଯାଉଛି, ଏଇଟା ସବୁବେଳେ ସୁଖ ଦୁଃଖ ଭିତରେ ଆମକୁ ଘାୟଲ କରୁଛି, ୟା ଭିତରୁ ତ୍ରାହି ପାଇବା ପାଇଁ ଆମର ବିବେକ ସକ୍ରିୟ ହେବ ଆଉ ଆମେ ବାଟ ଖୋଜିବା ଯେ କେଉଁ ବାଟରେ ଗଲେ ମୋର ବିବେକ ଉଦୟ ହେବ, କେଉଁ ବାଟରେ ମୋର ଈଶ୍ୱର ପାଇବି, କେଉଁ ବାଟରେ ମୋତେ ଆନନ୍ଦ ପାଇବି, କେଉଁଠି ମୁଁ ମୃତ୍ୟୁରୁ ରକ୍ଷା ପାଇବି, କେଉଁଠୁ ମୁଁ ମୁକ୍ତି ପାଇବି। ମୁକ୍ତିର ଭାବନା ଆସିବ, ବୈରାଗ୍ୟର ଭାବନା ଆସିବ। ତେଣୁ ଆମେ ତୁଚ୍ଛଟାରେ ଏଇ ବିଭିନ୍ନ ପ୍ରକାର ଜଡ଼ ପଦାର୍ଥ ଭିତରେ ଆମେ ଯେଉଁ ଘୁଷୁରୀ ଯେମିତି ପଙ୍କେ ଲୋଟେ ପରି ଆମେ ଲୋଟୁଛୁ, ଆଉ ଆମର ମୂଲ୍ୟବାନ ଜୀବନଟାକୁ, ଏ ଗୋଟିଏ ଜୀବନ ଯେଉଁଥିରେ ଈଶ୍ୱର ପ୍ରାପ୍ତି ହେବା କଥା ଭୁଲି ଯାଇଛୁ। ଆମର ଏ ହତଚକିତ ବୁଦ୍ଧିଟାକୁ ପରିମାର୍ଜିତ କରି ହେଇଯିବ ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା, ବୈରାଗ୍ୟ ଦ୍ୱାରା। ଆସନ୍ତୁ, ଏମିତି ସୁନ୍ଦର ସୁନ୍ଦର ଉପାଖ୍ୟାନ ସେ କହୁଛନ୍ତି। ଆପଣମାନେ ଏ ଉପାଖ୍ୟାନର ପ୍ରତ୍ୟେକ ଉପାଖ୍ୟାନର ସାର ହବ ଯେ ଆମର ବିବେକର ଉଦୟ ହବ ଏ ପାଖରେ। ଯେମିତି ଆପଣ ସେ କୁମାରୀର କଥା ଦେଖିଲେ, ପିଙ୍ଗଳର କଥା ଦେଖିଲେ, ଯାହା ବି କାହାଣୀ କହିଲେ, ତା ଭିତରେ ବିବେକର ଉଦୟ। ନିଜର ଘର ନାହିଁ, ପର ଘରେ ସାପ ରହୁଛି, ବିବେକର ଉଦୟ। ଅର୍ଥାତ୍ ଆମେ ଘରଟେ କରିବା ପାଇଁ, ବିଭିନ୍ନ ପ୍ରକାର ଜିନିଷ ବନେଇବା ପାଇଁ, ଏମିତି ବିଭିନ୍ନ ସୁଖରେ ରହିବା ପାଇଁ ସବୁ ସମୟ, ସବୁ ପଇସା, ସବୁ ଟଙ୍କା, ସବୁ ଶକ୍ତି ସବୁ ଲଗେଇ ଦଉଛେ। ଶେଷରେ ଆମେ ଈଶ୍ୱର ପ୍ରାପ୍ତି ନାହିଁ, ମୁକ୍ତି ନାହିଁ, କିଛି ନାହିଁ। ଘର ପାଖରେ ସାପର ଘର ନାହିଁ, ମାୟା ଖୁସିରେ ସଂସାର ଚଳେଇଛି, ପର ଘରେ ଯାଇକି ରହିଯାଏ ଆଉ ତାର ଅସଲ କାମଟା ତାର କରି ପକାଏ। ଆମେ ଆମ ଘର ବନେଇବା ପାଇଁ ସବୁ ପଇସା ସରିଯାଉଛି, ଲକ୍ଷ ଲକ୍ଷ, ମାନେ ଜୀବନ ସାରା 40-50 ବର୍ଷ କରିଲେ ଯେତିକି ଟଙ୍କା ହବ, ଗୋଟେ ଘର ବନେଇଲେ ସବୁ ସଫା ହେଇଯାଉଛି। ଆଉ ସେ ତାର ପରେ ସେ ଘରେ ରହିକରି ଆମେ ଭୁଲି ଯାଉଛେ, ନିଜ ଘରରେ ଆମେ ନିଜେ ଭୁଲି ଯାଉଛେ ଯେ ଏ ଘରଟା ଆମର, ଆଉ ସେଥିରେ ମମତ୍ୱ ପଳେଇ ଆସୁଛି, ରାଗ ପଳେଇ ଆସୁଛି ଏବଂ ସେଥିରେ ଆମେ ଏତେ ମୋହିତ ହେଇଯାଇଛେ ସେ ଘର ଭିତରେ ଯେ ବିଳାସ ବ୍ୟସନ ଭିତରେ ରହିକରି ଆମର ଯେଉଁ ପରମ ପିତା ପରମାତ୍ମାଙ୍କ, ପରମ କାରୁଣିକ ଈଶ୍ୱରଙ୍କୁ ଭୁଲିକି ଯାଇଛି। ତାଙ୍କ ସାଙ୍ଗେ ଆମ ସାଙ୍ଗ ନାହିଁ, ତାଙ୍କ ପାଇଁ ସମୟ ନାହିଁ। ବିଭିନ୍ନ ପ୍ରକାର କତଳା ଭିତରେ, ଦ୍ୱନ୍ଦ୍ୱ ଭିତରେ ସମାଜକୁ ଫାଟ ଫାଟ କରି, ଲୋକଙ୍କୁ ଫାଟ ଫାଟ କରି, ଆମର ଧାର୍ମୀୟ ସଂସ୍ଥାମାନଙ୍କୁ ମଧ୍ୟ ଫାଟ ଫାଟ କରିକିରି, ଛିନଭିନ କରିକିରି ଲୋକ ସମୟ ଦେଉଛନ୍ତି ତା ପାଇଁ। କିନ୍ତୁ ଏକଜୁଟ କରିକିରି ଧାର୍ମିକ କଥାଟାକୁ ଭଲ ଭାବରେ ଲୋକମାନଙ୍କୁ ନେଇକିରି ପହଞ୍ଚେଇକିରି ଯୋଡ଼ିବା ପାଇଁ ଛୁଞ୍ଚିର କାମ କରୁନାହାନ୍ତି, କଇଁଚିର କାମ ବହୁତ ଲୋକ କରୁଛନ୍ତି। ତେଣୁ ଆମେ ଏଇ ବିବେକ ହେଲେ ଜାଣିପାରିବା ମୁଁ କରୁଛି କ'ଣ, ଈଶ୍ୱରଙ୍କର ଆଦେଶ ଅନୁସାରେ ଚଳୁଛି ତ, ମୁଁ ଈଶ୍ୱରଙ୍କୁ କିଛି ସମୟ ଦେଉଛି କି ନାହିଁ, ଧ୍ୟାନ କରୁଛି ତ। କେମିତି ଭାବରେ ଆମେ ବହୁତ ସୁନ୍ଦର ପ୍ରସଙ୍ଗ ଗୁଡ଼ିକ ଥିଲା, କେମିତି ଚଳିବା ସଂସାର ଭିତରେ, କେମିତି ଧର୍ମ କ'ଣ, କେତେ ସୁନ୍ଦର ଆଜି ବି ଥିଲା ରଞ୍ଜନଙ୍କର ଘରେ। ତ ଆସନ୍ତୁ ବ୍ରତୀଜୀ, ସମୟ ଆମର 7ଟା ହେବାକୁ ଯାଉଛି, 8ଟା ପର୍ଯ୍ୟନ୍ତ ଆମେ ବିଚାର କରିକିରି ଏ ଉପାଖ୍ୟାନ ମାଧ୍ୟମରେ ଭଲ କରି ଦେଖନ୍ତୁ, ବଡ଼ ସୁନ୍ଦର ଉପାଖ୍ୟାନ। ଆପଣ ଯଦି ଗୋଟେ ଗୋଟେ ଉପାଖ୍ୟାନ, ଗୋଟିଏ ଉପାଖ୍ୟାନ ଭଲ କରି ମନେ ରଖିକି ଯାଆନ୍ତୁ ଆଉ ଦେଖିବେ, ମାସ ମାସ ଧରି ଚିନ୍ତନ କରନ୍ତୁ ଯେ ଗୋଟେ ଉପାଖ୍ୟାନ ଆପଣଙ୍କର ବିବେକ କେମିତି ଉଦୟ କରୁଛି। ଏ ତ ବହୁତ 21ଟି ସୂତ୍ର ମାଧ୍ୟମରେ କହିବେ ସେ। ଓ ତ ମୁଁ ବ୍ରତୀଜୀ ମହୋଦୟଙ୍କୁ ନିବେଦନ କରୁଛି, ଆମର ଏଇ ସାଂଖ୍ୟ ଦର୍ଶନର ଆଧାରିତ ବିଭିନ୍ନ ଉପାଖ୍ୟାନ ଗୁଡ଼ିକ ଯେଉଁଟା ବି କହିବାର ଅଛି ତାଙ୍କର, ସେ ତାଙ୍କର ବିଚାର ଦେବାର ଆରମ୍ଭ କରିବେ। ଇତି ଓମ୍ ଓ ଗାଡ଼ିଟା ଖୋଲା ଅଛି, ନାଟକ କରୁଛନ୍ତି ବୁଆ। ହଁ, ଏନ୍ତା କରବ କାଁ? ହଁ, ଏଟା ଲୁଜ୍ କରିଦେଇଛନ୍ କବାଟଟା, ଟିକେ ଟାଇଟ୍ କର, ଲକ୍ ନାଇଁ ହେବାର।
ଭିତରେ କିଏ ରହିଯାଇଥିଲା ବାହାରିବ ତ।
ହଁ, ଭିତରେ କିଛି ନାଟକ କରବେ ଛୁଆମାନେ। ଆରେ ଆରେ, କ୍ଲୋଜ୍ କର।
ଭିତରେ କେହି ନାଇଁନ ତ।
ଆରେ ଜାଙ୍କି ଦିଅ, ବାସ୍। ଦେଖ, ଆଉ କବାଟ ମାନେ ହେନ୍ତା କରିଦେଇଛନ୍। ବେଶ, ହେଲା ହେଲା, ଆଉ ନାଇଁ କର। ପଳେଇ ଆସ, ପଳେଇ ଆସ ସବୁ। ଆଜ୍ଞାଙ୍କର କଥା ଶୁଣ ଟିକେ ଭଲ କରି। ଛୁଆମାନେ ସବୁ କିଚେର ମିଚେର ନାଇଁ କରବ, ବସିକିରି ବସିକିରି ସୁନ୍ଦର ଭାବରେ ଶୁଣ। ତମକୁ ବହୁତ ଜିନିଷ ମିଳିବା ଏଥିରେ। କାହାଣୀ ତ ଶୁଣବ ତୁମେ, ବଢିଆ ବୁଝବ। ହଉ, ଠିକ ଅଛି।
ॐ
ବେଦହମେତಂ ପୁରୁଷ।